ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହିଙ୍ଗୁଳା ମଣ୍ଡଳ ବିଜେପି ପକ୍ଷରୁ ରକ୍ତଦାନ ଶିବିର ମୁଗୁପାଳ ପଞ୍ଚାୟତ ଅନ୍ତର୍ଗତ ଖଇରାବାଦ ସ୍ଥିତ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ଦୀପ୍ତିମୟୀ ସାହୁ, କୋରେଇ ବିଧାୟକଙ୍କ ରସୁଲପୁର ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଯାଜପୁର ସାଂସଦଙ୍କ ପ୍ରତିନିଧି ଦେବକାନ୍ତ ନାୟକ, ୟୁଏନ୍ଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷା ଶାରଦା କର, ମୁଗୁପାଳ ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା ମଲ୍ଲିକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କର ଡକ୍ଟର ବିମଳା ମିଶ୍ର, କାଉନସିଲର ରତିକାନ୍ତ ବଳ, ରବୀନ୍ଦ୍ର ଜେନା, ଏଲ୍ଟି ଦେବେନ୍ଦ୍ର ବିଶ୍ୱାଳ, ସ୍ୱେଚ୍ଛାସେବୀ ସନ୍ତୋଷ କର, ଅଭିଜିତ ଖୁଣ୍ଟିଆ ପ୍ରମୁଖ ଡାକ୍ତରୀ ଦଳ ସ୍ୱେଚ୍ଛାସେବୀଙ୍କଠାରୁ 74 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ହିଙ୍ଗୁଳା ମଣ୍ଡଳ ସଭାପତି ବିନୋଦ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ କୋରେଇ ସେବା ପକ୍ଷ ସଂଯୋଜକ ପ୍ରୀତି ରଞ୍ଜନ ସାହୁ, ଅଂଶୁମାନ କର, ନରସିଂହପୁର ବିଜେପି ସଭାପତି ସୁବାସ ନାୟକ, ପୂର୍ବତନ ସରପଞ୍ଚ ପ୍ରକାଶ ସାହୁ ଓ ସୁଜିତ ରଞ୍ଜନ ଜେନା, ଶୁଭମ ସାହୁ, ନାରାୟଣ ସ୍ୱାଇଁ, ଜୟନ୍ତୀ ପଲେଇ, କାଳନ୍ଦୀ ଚରଣ କଣ୍ଠ, ବୋଟଗା ପଞ୍ଚାୟତର ସଭାପତି ନରେଶ ଆଇଚ, ରଞ୍ଜନ ଦେଓ, ଦୁଷ୍ମନ୍ତ ମଲ୍ଲିକ, ଦିଲ୍ଲୀପ ଦାସ, ଲକ୍ଷ୍ମୀନଗର ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ସାହୁ, ସଭାପତି ପ୍ରଫୁଲ୍ଲ ସାହୁଙ୍କ ସମେତ ବହୁ ବିଜେପି କର୍ମୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।